ଆମ କଲେଜରେ ଏକ୍ଜାମ୍ ଆଡ଼ମିଟ୍ କାର୍ଡ଼ ନେବା ପାଇଁ 300 ଟଙ୍କା ମାଗୁଥିଲେ। ଯଦି 300 ଟଙ୍କା ନ ଦେବୁ, ତାହେଲେ ଆଡ଼ମିଟ୍ କାର୍ଡ଼ ଦେବେନି ବୋଲି ସେ କହୁଥିଲେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ବହୁତ ଦିନ ହେଲା ମୁଁ କଲେଜ ଯାଇନଥିଲି ଆଉ ଆଜି ଆମ କଲେଜରେ ଆଡ଼ମିଟ୍ କାର୍ଡ଼ ବି ଦିଆହେଉଥିଲା। ତ କଲେଜ ଯିବା ପାଇଁ ମୁଁ ଶୀଘ୍ର ଗାଧୋଇ ପଡ଼ିଲି ଆଉ ଖାଇବା ପାଇଁ ବସିଗଲି। ତ ଖାଇବାରେ ଆମର ଆଜି କିସ ହେଇଛି ଦେଖନ୍ତୁ, ଭାତ ଆଉ କୋବି ଘଣ୍ଟ। ତ ସେଥିପାଇଁ ମୁଁ ଶୀଘ୍ର ଖାଇଦେଲି। ଖାଇସାରିଲା ପରେ ଭାରି ଭୁରାଇକି ସାଇକେଲ ନେଇକି ଚାଲିଲି ସାଙ୍ଗମାନଙ୍କୁ ଅପେକ୍ଷା କରତେ। ତ ଏଠି କେତେ ସମୟ ଠିଆ ହେଇକି ଅପେକ୍ଷା କରିସାରିଲା ପରେ ସାଙ୍ଗମାନେ ଆସି ପହଞ୍ଚିଲେ। ଗଲାବେଳେ ରେଲୱେ ଗେଟ୍ ପକେଇ ଦେଇଥିଲା, ତ ସେଠି କେତେ ସମୟ ଠିଆ ହେଇକି ଅପେକ୍ଷା କଲୁ ଆଉ ତାପରେ ଫାଇନାଲି ଆମେ ଯାଇକି ପହଞ୍ଚିଲୁ କଲେଜରେ। କଲେଜରେ ପହଞ୍ଚିକି ଶୁଣିବାକୁ ପାଇଲୁ ଯେ ଆଡ଼ମିଟ୍ କାର୍ଡ଼ ପାଇଁ 300 ଟଙ୍କା ନେଉଛନ୍ତି, ନହେଲେ ଆଡ଼ମିଟ୍ କାର୍ଡ଼ ଦେଉନାହାନ୍ତି। ତ ସେଥିପାଇଁ ଆମେ ବିକଳାଙ୍ଗରେ ଆଡ଼ମିଟ୍ କାର୍ଡ଼ ପାଇଁ 300 ଟଙ୍କା ଦେଲୁ। ତାପରେ ଫାଇନାଲି ଆମକୁ ଗୋଟେ ରସିଦ ମିଳିଲା। ସେଇ ରସିଦକୁ ନେଇକି ଆମେ ଗଲୁ ଏକ୍ଜାମିନେସନ୍ କାଉଣ୍ଟର ପାଖକୁ। ତ ଏକ୍ଜାମିନେସନ୍ କାଉଣ୍ଟର ପାଖରେ କେହି ନଥିଲେ, ତ ସେଥିପାଇଁ ଆମେ ଟିକେ କଲେଜ ଆଡ଼େ ବୁଲି ଆସିଲେ। ବହୁତ ଦିନ ହେଲା ମୁଁ କଲେଜ ଆସିନଥିଲି, ତ ସେଥିପାଇଁ ମୁଁ ଦେଖିଲି ଯେ ଆମ କଲେଜରେ ଗୋଲ୍ଡେନ୍ ଜୁବଲି ହେବା ପାଇଁ ପଡ଼ିଆ ଗୁଡ଼ା ପୁରା ସଫା କରାହେଇଛି। ପଡ଼ିଆରେ ଘାସ ଫାସ କାଟିବା କ୍ଲିନ୍ କରିଦିଆହେଇଛି। ସେପଟେ ଆସିକି ଦେଖିଲି ଯେ ସାଙ୍ଗମାନେ ଏପଟେ ବଦମାସି ହେଉଛନ୍ତି, କିଏ ରିଲ୍ସ କରୁଛି ତ କିଏ ଫଟୋ ଉଠାଉଛି। ଆଉ ଏମାନେ ଏତେ ବଦମାସି, ଟ୍ୟୁସନ୍ ଏତେ ମାଡ଼ ଖାଉଛନ୍ତି, ତଥାପି ସୁଧୁରୁନାହାନ୍ତି। ତ ଆମେ ସେପଟେ କଲେଜ ବୁଲୁଥିଲେ ଆଉ ସାର୍ ଏପଟେ ଲାଇବ୍ରେରୀ ରୁମ୍ରେ ଦେଉଥିଲେ ଆଡ଼ମିଟ୍ କାର୍ଡ଼। ତ ଆମେ ଜାଣିନଥିଲେ, ତ ଆମେ ଯେତେବେଳେ ଜାଣିବାକୁ ପାଇଲେ, ତ ସେତେବେଳେ ସାର୍ଙ୍କ ପାଖକୁ ଆସିକି ଆଡ଼ମିଟ୍ କାର୍ଡ଼ ନେଲେ ଆଉ ତାପରେ ଆମେ ଘରକୁ ପଳେଇଗଲେ।